ସମ୍ଭବ ହେଇପାରିବ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ଭିତରେ କୌଣସି ଗୋଟିଏ କାର୍ଯ୍ୟଧାରା ଉପରେ ଯେତେବେଳେ ସହମତି ଆସିବ ଏବଂ ଏ ସହମତି ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ, ସେ ଏନସିଟିସି ହଉ ବା ନକ୍ସଲ ମୁକାବିଲା ପ୍ରସଙ୍ଗ ହଉ। ଆମ ସହିତ ଯୋଗ ଦେଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ଆମର ଆଲୋଚନା ଚାଲିଛି ଏନସିଟିସିକୁ ନେଇକି, ଯାହାକୁ ନେଇ ଆଜି ଏବଂ ଗତକାଲି ଠାରୁ ଚାଲିଛି ବୈଠକ କେନ୍ଦ୍ରରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ। କଥା ହେଉଛି, ଏନସିଟିସିକୁ ଆରମ୍ଭରୁ ବିରୋଧ କରାଯାଉଛି, ଅନେକ ରାଜ୍ୟ ଏହାକୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ସେଥିରେ କିଛି ସଂଶୋଧନ ଆଣିଲେ ଏବଂ ତା ପରବର୍ତ୍ତୀ ସମୟରେ ବି ସେଠି ବିରୋଧ କରାଯାଉଛି। କୁହାଯାଉଛି, ଯାହା ଆଲୋଚନାରେ ଆମର ଆସିଲା ଯେ ଏନସିଟିସି ଏଭଳି ଏକ ପ୍ରସଙ୍ଗ ଯାହାକୁ ଯୋଉ ଆଧାରରେ ବିରୋଧ କରାଯାଉଛି ଯେ ସଂଘୀୟ ବ୍ୟବସ୍ଥାକୁ ଏହା କୁଠାରଘାତ କରିବ ଏବଂ ରାଜ୍ୟମାନଙ୍କର ଯୋଉ ସ୍ୱାଧୀନତା ରହିଛି, ସ୍ୱାୟତ୍ତତା ରହିଛି, ତା ପ୍ରତି ଏଟା ଗୋଟେ ବିପଦ ବୋଲି କୁହାଯାଉଛି। ତ ଏଭଳି ସ୍ଥିତିରେ ଆପଣ ଭାବିବେ କି ଏନସିଟିସିର ବର୍ତ୍ତମାନ ପରିସ୍ଥିତିରେ ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ଏନସିଟିସିର ନିହାତି ଆବଶ୍ୟକତା ରହିଛି ଏବଂ ଯୋଉ ରାଜ୍ୟଗୁଡ଼ିକ ବିରୋଧ କରୁଛନ୍ତି, ଓଡ଼ିଶା ସମେତ, ସେମାନେ ସମର୍ଥନ କରିବା ଦରକାର?
ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ଦେଶର ସୁରକ୍ଷା ପାଇଁ ଆମେ ନିୟୋଜନ କରିଛୁ ଆମର ସୁରକ୍ଷା ବାହିନୀକୁ। ଆଭ୍ୟନ୍ତରୀଣ ସୁରକ୍ଷା ଯେଉଁଟାକି ହୋମ ମିନିଷ୍ଟର ଉପରେ ନ୍ୟସ୍ତ, ସେ ଯେଉଁ ପ୍ରସ୍ତାବ ଦେଇଥିଲେ ପ୍ରଥମେ ଯେତେବେଳେ ଆମେରିକାରେ 9/11 ଆକ୍ରମଣ ହେଲା, ତାପରେ ଆମେରିକାରେ ଯେଉଁ ପ୍ରକାରର ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥା କରାଗଲା, ତାକୁ ଆଖି ଆଗରେ ରଖି ଚିଦାମ୍ବରମଙ୍କ ସମୟରେ ଏଇ ନ୍ୟାସନାଲ କାଉଣ୍ଟର ଟେରରିଜିମ ସେଣ୍ଟର କରାଯିବାର ପ୍ରସ୍ତାବ ରଖାଯାଇଥିଲା। ଏବଂ ତାପରେ ଆମ ଭାରତବର୍ଷରେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, କେତୋଟି ରାଜ୍ୟ ତା ଉପରେ ମତ ଦେଲେ ଯେ ସେଭଳିଆ ପରିସ୍ଥିତିରେ ରାଜ୍ୟର ସ୍ଥିତି କମିଯିବ ବା ତା ଫଳରେ ସେମାନଙ୍କର ପ୍ରତିଭାରେ ବାଧା ପ୍ରାପ୍ତ ହେବ। ସେ ଯାହା ହଉ, କଥା ହେଉଛି ଯେ ଦେଶର ସୁରକ୍ଷା ପାଇଁ, ଆଭ୍ୟନ୍ତରୀଣ ସୁରକ୍ଷା ହଉ, ବାହ୍ୟ ସୁରକ୍ଷା ହଉ, ସମଗ୍ର ଦେଶ ଏକଜୁଟ ହୋଇ ଲଢ଼ିବା ଆବଶ୍ୟକ। ଏ କ୍ଷେତ୍ରରେ ଏଇ ଯେଉଁ ନ୍ୟାସନାଲ କାଉଣ୍ଟର ଟେରରିଜିମ ସେଣ୍ଟର, ତା ଦେହରେ ଯେଉଁଟା ଆମେ ବର୍ତ୍ତମାନ ଗ୍ରହଣ କରିଛୁ, ସେଟା Unlawful Activities of Prevention Act, ତାର ଏଟା ଗୋଟେ ମୋଡିଫିକେସନ ଏବଂ ସେଟା ଆଗରୁ ପ୍ରଚଳିତ ରହିଛି, ତାକୁ ଆମେ ଟିକିଏ ଚେଞ୍ଜ କରିକି ଏଇ ଯେଉଁଟା ଗ୍ରହଣ କରିବାକୁ ଚାହିଁଲୁ, ସେଥିରେ କେତୋଟି ଷ୍ଟେଟ୍ସ ସେଥିରେ ବାଧା ଦେଲେ, ଯାହାଫଳରେ ତାର ପୁଣି କିଛି ପରିବର୍ତ୍ତନ କରାଗଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଭ୍ୟନ୍ତରୀଣ ସୁରକ୍ଷାକୁ ଯଦି ଆମେ ଠିକ ଭାବରେ ନ ଦେଖିବୁ, ଏଥିରେ ଆମର ଦେଶ ଦୁର୍ବଳ ହେବ ଏବଂ ଆମେ ଆମର ସାର୍ବଭୌମତ୍ୱ ଉପରେ କୁଠାରଘାତ ହେବ in due course of time। କାରଣ ଟେରୋରିଜିମ ହେଉ ବା ନକ୍ସଲବାଦ ହେଉ, ଏ ସବୁଗୁଡ଼ିକ ଦେଶ ବିପକ୍ଷରେ ଯାଉଛି। ତେଣୁ ଏହାର ସ୍ଥିତି ମଜବୁତ କରିବା ଲାଗି ଯେଉଁ ପ୍ରକାରର କଡ଼ାରୁ କଡ଼ା ଆଇନ ଆବଶ୍ୟକ, ତାହା ପ୍ରଚଳନ ହେବା ଅତି ଜରୁରୀ।
ନିହାତି ଭାବରେ ଜରୁରୀ। କିନ୍ତୁ କଥା ହେଉଛି, ଆମ ସହିତ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କଂଗ୍ରେସ ନେତା। ଆର୍ଯ୍ୟ ବାବୁ, ଯୋଉ କଥା ଏଠି ଆସୁଛି ଏବଂ ଯୋଉ କଥା କହୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ଭିତରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ଏନସିଟିସି ବା ସଂଶୋଧିତ ଏନସିଟିସି ଯାହାକୁ କୁହାଯାଉଛି, ସେଥିରେ କୌଣସି ସ୍ପଷ୍ଟ ଚିତ୍ର ତାର ନାହିଁ କିଭଳି ଭାବରେ ଆତଙ୍କବାଦର ମୁକାବିଲା କରାଯିବ ବା ନକ୍ସଲବାଦୀର ମୁକାବିଲା, ବାଦୀଙ୍କର ମୁକାବିଲା କରାଯିବ। କିନ୍ତୁ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ଅଭିଯୋଗ ଉଠାଇଛନ୍ତି କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ହତିଆର ଭାବରେ ତାକୁ ପ୍ରୟୋଗ କରିବା ପାଇଁ କେନ୍ଦ୍ର ଚାହୁଁଛି ଏବଂ ଖାସ କରି ରାଜ୍ୟଗୁଡ଼ିକର ଯୋଉ ରହିଛି ସଂଘୀୟ ବ୍ୟବସ୍ଥା ରହିଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ତାକୁ ଏଟା ଗୋଟେ କୁଠାରଘାତ ବୋଲି ବ୍ୟବସ୍ଥା କୁହାଯାଉଛି।
ନା, ସମ୍ପୂର୍ଣ୍ଣ ଭୁଲ। କାହିଁକି ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ରାଜ୍ୟ ସରକାରମାନଙ୍କର ସେତିକି ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଯଦି ଠିକଣା ଭାବରେ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର, ଯଦି ଆଜି ଯୋଉ ଛତିଶଗଡ଼ରେ ଯୋଉ ଅବସ୍ଥା ସୃଷ୍ଟି ହେଲା, କୋଉ ପରିସ୍ଥିତିରେ ସୃଷ୍ଟି ହେଲା? ଆଜି ଆକ୍ଷେପ କରାଯାଉଛି ରାଜ୍ୟ ସରକାରଙ୍କୁ। କାହିଁକି ଆକ୍ଷେପ କରାଯାଉଛି? ରାଜ୍ୟ ସରକାର ଠିକଣା ଭାବରେ ତାର ମୁକାବିଲା କରିପାରିଲାନି। ପରବର୍ତ୍ତୀ ଅଧ୍ୟାୟକୁ ଆସନ୍ତୁ, ଆପଣ ଓଡ଼ିଶା କଥାକୁ ଆସନ୍ତୁ। ଓଡ଼ିଶାରେ ଆଜି ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ହେଲିକପ୍ଟର ଦିଅ, ଆମକୁ ଆଉ ଦି ସିଆରପିଏଫ ଦିଅ, ଖାଲି ମାଗିଦେଲେ ହବନି। ସିଆରପିଏଫ ବର୍ତ୍ତମାନ ବି ଆପଣ ଯାଆନ୍ତୁ, ମାଲକାନଗିରି ଜିଲ୍ଲାରେ ବସିକି ରହିଛନ୍ତି। ପୁଲିସ ତାଙ୍କୁ ଠିକଣା ଭାବରେ ନିର୍ଦ୍ଦିଷ୍ଟ ଭାବରେ ରାସ୍ତା ଦେଖାଉନାହିଁ, ଯାହାଫଳରେ ସେମାନେ ବସିକି ରହିଛନ୍ତି। ଆଉ ଖାଲି ଅଧିକା ସିଆରପିଏଫ ଚାଲି ଆସିଲେ ନକ୍ସଲ ଦମନ। ଯଦି ନୟାଗଡ଼ରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ କଥା, କାହିଁକି ନା ଯେହେତୁ ସେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ଆଜିକି ଦୀର୍ଘ 14 ବର୍ଷ ଧରି ସେ ଗୃହ ବିଭାଗର ମନ୍ତ୍ରୀ। ସେ ନୟାଗଡ଼ର ଆମ ଭୁବନେଶ୍ୱର ରାଜଧାନୀ ଠାରୁ 90 କିଲୋମିଟର ଭିତରେ ମାଓବାଦୀ ମାଓ ହମଲା ହେଲା, ସେଠି କୋଉ ପରିସ୍ଥିତି ସୃଷ୍ଟି ହେଲା? ଯେଉଁଭଳି ଭାବରେ ସେମାନେ ଦିନ ଆପଣଙ୍କର ସନ୍ଧ୍ୟାବେଳୁ ଆସିକି ରାତି 11ଟା ପର୍ଯ୍ୟନ୍ତ ଯଦି ଏଉଠୁ ଚାହିଁଥାନ୍ତେ, ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ଏଉଠୁ ମୁଖ୍ୟମନ୍ତ୍ରୀ ରାତି ସୁଦ୍ଧା ଜାଣିପାରିଲେ ନାହିଁ ଯେ ନୟାଗଡ଼ ଜିଲ୍ଲାରେ ମାଓ ହାମଲା ହେଉଛି, ଯାହା ଫଳରେ କି ସେଠି 13 ଜଣ ପୁଲିସ ବାହିନୀର କର୍ମଚାରୀଙ୍କର ମୃତ୍ୟୁ ହେଲା। ଯୋଉଥିପାଇଁ କି ଆପଣ ଏ ସବୁର ମୂଳରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ଶକ୍ତି, will power ଦରକାର। କିନ୍ତୁ ଆମ ରାଜ୍ୟରେ ଆଜି ଯେତେବେଳେ କଂଗ୍ରେସ ଦଳ ସରକାର ଛାଡ଼ିଥିଲା ଓଡ଼ିଶାରେ, ସେତେବେଳେ ଦୁଇଟି ଜିଲ୍ଲାରେ ଆପଣ ଲକ୍ଷ୍ୟ କରିବେ, ଦୁଇଟି ଜିଲ୍ଲାରେ କେବଳ ନକ୍ସଲ ମାଓବାଦୀ ମୁଭମେଣ୍ଟ ଥିଲା। ବର୍ତ୍ତମାନ ଆସିକି 22 ଜିଲ୍ଲାରେ ପହଞ୍ଚିଲାଣି। ଆଉ ସବୁଠାରୁ ଲଜ୍ଜାର କଥା, ପଇସା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ନା ବରଗଡ଼ ଆଉ ଢେଙ୍କାନାଳକୁ ବି ସେଥିରେ ସାମିଲ କରିଦିଅ। ଆଠାରୁ ଦୁଃଖର ବିଷୟ, ଯୋଉଠି ଆମେ କମେଇବାକୁ ଚେଷ୍ଟା କରୁଛୁ, ସେଠି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ପଇସା ପାଇଁ କେବଳ ଆମକୁ ଅଧିକ ପଇସା ଦିଅ, ଅଧିକ ପଇସାକୁ ବିନିଯୋଗ କରିପାରିବେ ନାହିଁ। ଆଜି ପୁଲିସ ବିଭାଗର ସଂସ୍କାର ପାଇଁ ଯେତିକି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, ସେ ଟଙ୍କାକୁ ଉପଯୋଗ କରାଯାଇଛି କି? ଯଦି ସେ ଟଙ୍କା ଉପଯୋଗ ହେଇଥାନ୍ତା, ତାହେଲେ ଏ କଥା ହେଇପାରନ୍ତା ନାହିଁ। ଏଠି ଗୋଟିଏ ଅଥର୍ବ ସରକାର, ଯିଏକି ଟଙ୍କାକୁ ଠିକଣା ଭାବରେ ବିନିଯୋଗ କରିପାରୁନାହିଁ, ଯେଉଁମାନେ ପଇସାକୁ ନେଇକି କଲେକ୍ଟର ମାନଙ୍କ ଚେମ୍ବର ସଜେଇବାରେ ଟଙ୍କା ଖର୍ଚ୍ଚ କରାଯାଉଛି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ଦିଟାକୁ ସେଥିରେ ସାମିଲ କରିବା। ୟାଠାରୁ ଦୁଃଖଦ ବିଷୟ କଣ ଥାଇପାରେ?